ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ନର୍ସରୀରୁ ମୁଁ ଏସବୁ ସେବତୀ ଗଛ ଆଣିଛି ଆଉ ପ୍ରାୟତଃ ଆପଣମାନେ ବି ନର୍ସରୀ ଏମିତି ସବୁ ସେବତୀ ଗଛ ଆଣିଥିବେ। ତ ନର୍ସରୀ ସେବତୀ ଗଛ ଆଣି ସାରିଲା ପରେ ଆମେ ତାକୁ କେମିତି କ'ଣ ଲଗେଇବା, ଯାହାଦ୍ୱାରା କି ଆମ ଯେଉଁ ସେବତୀ ଗଛ ଲଗେଇଛନ୍ତି ଏଥିରୁ ନୂଆ ନୂଆ ସବୁ କୁଆଁ ବାହାରିବ ଆଉ ଇଏ ଆସନ୍ତା ବର୍ଷ ପାଇଁ ସେଭ୍ ହେଇକି ରହିବ ଆଉ ଆପଣ ଏଥିରୁ ଡାଳ କାଟି କରିକି ନୂଆ ନୂଆ ଚାରା ସବୁ ବନେଇ ପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ସେବତୀ ଗଛ କେମିତି କ'ଣ ଆଣିଛି, ଆପଣ ବି ଯଦି ସେମିତି ସେବତୀ ଗଛ ଆଣିଥିବେ ତାହେଲେ ଆପଣଙ୍କ ଗାର୍ଡେନିଂରେ ବହୁତ ସୁନ୍ଦର ଭାବେ ଇଏ ବଞ୍ଚିବ ମଧ୍ୟ ଆଉ ନୂଆ ନୂଆ ଚାରା ମଧ୍ୟ ଏଥିରୁ ବାହାରିବ ବା ନୂଆ ନୂଆ କୁଆଁ ସବୁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଯେଉଁ ସେବତୀ ଗଛ ଆଣିଛି ଏଥିରେ ନୂଆ ନୂଆ କୁଆଁ ସବୁ ବାହାରିଛି। ଦେଖନ୍ତୁ, ଏଇଠି ସବୁ ନୂଆ ନୂଆ କୁଆଁ ବାହାରିଛି, ଏଗୁଡ଼ିକ ବି ସବୁ ନୂଆ ନୂଆ କୁଆଁ। ଆହୁରି ମୂଳରୁ ମଧ୍ୟ ଏଠି ବହୁତ ସାରା ନୂଆ ନୂଆ ସବୁ କୁଆଁ ବାହାରୁଛି। ସେହିପରି ଭାବରେ ଇଏ ଯେଉଁ ସେବତୀ ଗଛ ଅଛି ଏଥିରେ ମଧ୍ୟ ନୂଆ ନୂଆ ସବୁ କୁଆଁ ବାହାରୁଛି, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ନୂଆ ନୂଆ କୁଆଁ ଅଛି, ଆମେ ଏହାର ଡାଳକୁ ବର୍ତ୍ତମାନ ବି କାଟି କରିକି ଯଦି ଲଗେଇବା ତାହେଲେ ଇଏ ମଧ୍ୟ ଆଉ ଗୋଟେ ନୂଆ ଗଛରେ ପରିଣତ ହେବ। ତ ଏଇଭଳି ଭାବରେ ଯଦି ଆପଣ ଡାଳ କାଟି କରିକି ନୂଆ ନୂଆ ସବୁ ଚାରା ବନାଉଥିବେ ତାହେଲେ ଆପଣଙ୍କ ଗାର୍ଡେନିଂରେ ବହୁତ ସାରା ସେବତୀ ଗଛ ହେଇଯିବ। ତ ଆମେ ଯେଉଁ ସେବତୀ ଗଛ ସବୁ କିଣିକି ଆଣିଛନ୍ତି, ୟାକୁ ଲଗାଇବା ପାଇଁ କୌଣସି ବଡ଼ କୁଣ୍ଡ ନେବ ନାହିଁ। ୟାକୁ ଲଗାଇବା ପାଇଁ କମ୍ ସେ କମ୍ 6ରୁ 5 ଇଞ୍ଚର କୁଣ୍ଡ ଏଇଭଳିଆ ସାଇଜ୍ର ଆପଣ ନେବେ, କାରଣ ସେବତୀ ଗଛର ବର୍ତ୍ତମାନ ଯେଉଁ ଗ୍ରୋଥ୍ ଅଛି ଇଏ ଆଉ ବେଶୀ ଗ୍ରୋଥ୍ କରିବ ନାହିଁ, କାରଣ ଯେହେତୁ ଅଲରେଡ଼ି ଏଥିରେ ଫୁଲ ଫୁଟି ସାରିଛି। ଇଏ ଯେତିକି ଗ୍ରୋଥ୍ କରିବ ତା ପାଇଁ ଯଦି ଆମେ ବଡ଼ ପଟ୍ ଦେବା ତାହେଲେ ସେଇ ହିସାବରେ ଆମେ ପାଣି ମଧ୍ୟ ଦେବା, ଯାହାଦ୍ୱାରା କି ଆମର ଇଏ ଚେର ତଳକୁ ଯାଇପାରିବ ନାହିଁ। ପାଣି ଦ୍ୱାରା ବେଶୀ ହେଲେ ଏଥିରେ ଚେର ସଢ଼ିଯିବ। ତ ସେଥିପାଇଁ ଆମେ କ'ଣ କରିବା, ଗୋଟେ ଛୋଟ ଜାଗା ଦେବା ଆଉ ଭଲ ମାଟି ପ୍ରସ୍ତୁତ କରିକି ଆମେ ତାକୁ ଲଗେଇବା, ଯାହାଦ୍ୱାରା କି ସେ ସେଥିରେ ବହୁତ ଭଲ ଭାବରେ ବଞ୍ଚିପାରିବ ଆଉ ନୂଆ ନୂଆ କୁଆ ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ଦେବ। ତ ଏଇଠି ଦେଖନ୍ତୁ, ମୁଁ ମୋର ଗାର୍ଡ଼େନ୍ ସଏଲ୍ ନେଇଛି। ବର୍ତ୍ତମାନ ମୁଁ ଯେତିକି ଗାର୍ଡ଼େନ୍ ସଏଲ୍ ନେଇଛି ତାର ଅଧା ଏଥିରେ ମୁଁ ଗୋବର ଖତର ବ୍ୟବହାର କରିବି। ଆମେ ଯେତିକି ଏଥିରେ ଗୋବର ଖତ ନେଲେ ତାର ଅଧା ଆମେ ଏଥିରେ ବାଲି ବ୍ୟବହାର କରିବା। ଯେହେତୁ ମୋର ଗାର୍ଡ଼େନ୍ ସଏଲ୍ ଅଲରେଡ଼ି ବାଲି ଅଛି, ସେଥିପାଇଁ ଏଥିରେ ଅଳ୍ପ ମୁଁ ବାଲି ଆଡ଼୍ କଲି। ଯେତିକି ଆମେ ବାଲି ନେଲେ ତାର ଅଧା ଆମେ ଏଥିରେ ପାଉଁଶ ଆଡ଼୍ କରିବା। ପାଉଁଶ ବଦଳରେ ଆପଣ ଫଞ୍ଜିସାଇଡ଼୍ ବି ବ୍ୟବହାର କରିପାରିବେ, ହଳଦୀ, ଡାଲଚିନି ଏସବୁ ବି। ତ ୟାକୁ ଆମେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା ବା ମିଶାଇ ଦେବା।